ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଗତକାଲିଠାରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଅପରାହ୍ନ ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଛି। ସ୍ପେଶାଲି ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ଢେଙ୍କାନାଳ, ଖୋର୍ଦ୍ଧାରେ ହେଉ, କୋରାପୁଟ, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଏମିତି ପରିସ୍ଥିତି ଦେଖିବା ପାଇଁ ପାଇଥିବେ, ଯେଉଁଠିକି ଅପରାହ୍ନ 1 ପାଖରୁ ନେଇକି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଖୁବ୍ ଅଧିକ ମାତ୍ରାରେ ରହିଥିଲା। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବିଭିନ୍ନ ଏରିଆମାନଙ୍କରେ ବହୁ ମାତ୍ରାରେ ଗଛ ଗଡ଼ିଛି, ତା ସହିତ ବିଦ୍ୟୁତ ସରବରାହ ମଧ୍ୟ ବାଧାପ୍ରାପ୍ତ ରହିଛି। ସବୁଠୁ ବଡ଼ କଥା କି ଆଜିଠାରୁ କାଳବୈଶାଖୀ ତାଣ୍ଡବ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ନେଇକି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସ୍ପେଶାଲି କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନ 70 କିଲୋମିଟର ବେଗରେ ମଧ୍ୟ ରହିପାରେ। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ବର୍ତ୍ତମାନ ପାଗରେ ପରିବର୍ତ୍ତନ ହଠାତ୍ ଦେଖିବା ପାଇଁ ମିଳୁଛି ଏଇଥିପାଇଁ କି ଦୁଇ ତିନିଟି ସାଇକ୍ଲୋନ୍ ବା ବାତ୍ୟା ଅଲରେଡ଼ି ସି ସର୍ଫେସ୍ରେ ସୃଷ୍ଟି ହୋଇଛି। ଯେମିତିକି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ସାଇକ୍ଲୋନ୍ ମୌକା, ଯାହାକି ଏକ ସୁପର ସାଇକ୍ଲୋନ୍ ବା ଏକ ମହାବାତ୍ୟାର ରୂପ ନେଇକି ଲ୍ୟାଣ୍ଡଫଲ୍ କଲା ମିଆଁମାର, ବାଂଲାଦେଶରେ। ତାପରେ ପରେ ସାଇକ୍ଲୋନ୍ ଫାବିଆନ୍, ଯାହାକି ଦକ୍ଷିଣ ଭାରତ ମହାସାଗରରେ ବା ଦକ୍ଷିଣ ଗୋଲାର୍ଦ୍ଧରେ ସୃଷ୍ଟି ହୋଇଥିଲା, ତାହା ଯାଇକି ଡିଆଗୋ ଆଇଲ୍ୟାଣ୍ଡରେ ଲ୍ୟାଣ୍ଡଫଲ୍ କଲା। ତାପରେ ପରେ ଆଉ ଏକ ସୁପର ଟାଇଫୁନ୍, ଯାହାକି ଗୁଆମ ଦ୍ୱୀପ ଦେଇକି ଭିଏତନାମ, ଫିଲିପାଇନ୍ସ ଆଡ଼କୁ ଗଲା, ତାହାର ନାମକରଣ କରାଯାଇଥିଲା ମାୱାର। ତ ଏଇ ତିନୋଟି ଯେଉଁ ସାଇକ୍ଲୋନ୍ ଫର୍ମେସନ୍ ହୋଇଛି ସି ସର୍ଫେସ୍ରେ, ଏହାର ପ୍ରଭାବରେ ଜଳବାୟୁରେ ବହୁତ ମାତ୍ରାରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ମନସୁନ୍ ବାଧାପ୍ରାପ୍ତ ହେଉଛି। ମନସୁନ୍ ବା ମୌସୁମୀ ମଧ୍ୟ 2-3 ଦିନ ବିଳମ୍ବରେ ଆସିବ। ତା ସହିତ ଯେଉଁ ଜଳୀୟ ବାଷ୍ପ ଲ୍ୟାଣ୍ଡ ଏରିଆକୁ ଆସିବା କଥା, ତାହା ମଧ୍ୟ ବାଧାପ୍ରାପ୍ତ ହେଉଛି, ଯେଉଁଥିପାଇଁ କି ଖରା, ଗୁଳୁଗୁଳି, ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ତା ସହିତ ଅପରାହ୍ନ, ସନ୍ଧ୍ୟା ସମୟରେ ଏଇ ଯେଉଁ ବୈଶାଖ ମାସରେ କିମ୍ବା ଜ୍ୟେଷ୍ଠ ମାସରେ ଯେଉଁ କାଳବୈଶାଖୀ ଗୁଡ଼ିକ ଅଧିକ ସୃଷ୍ଟି ହୁଏ, ତାହା ସୃଷ୍ଟି ହୋଇପାରୁନାହିଁ। ବିଭିନ୍ନ ଜିଲ୍ଲାମାନଙ୍କରେ ମେଘୁଆ ପାଗ, ପାଗରେ ପରିବର୍ତ୍ତନ ଘଟିକି କଳାହାଣ୍ଡିଆ ବର୍ଷା ଆସୁଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ପଡ଼ୁଛି, ବର୍ଷା ପଡ଼ୁନାହିଁ। କିନ୍ତୁ ଏବେ କ'ଣ ହେଉଛି ନା ଜଳୀୟ ବାଷ୍ପ ଲ୍ୟାଣ୍ଡ ଏରିଆକୁ ଆସିବା ଆରମ୍ଭ ହେଲାଣି। ଆମ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ମଧ୍ୟ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ କାଳବୈଶାଖୀ ସମ୍ପୂର୍ଣ୍ଣ ମାତ୍ରାରେ ସୃଷ୍ଟି ହୋଇପାରୁଛି। ଆଉ ଗତକାଲି ଏହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖିବା ପାଇଁ ପାଇଥିବେ। ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ରହିଥିଲା। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ କିମ୍ବା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ହେଉ, କୋରାପୁଟ, ସମ୍ବଲପୁର, ନୟାଗଡ଼ ହେଉ କିମ୍ବା ଢେଙ୍କାନାଳ, ଖୋର୍ଦ୍ଧା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଏମିତି ପରିସ୍ଥିତି ଦେଖିବା ପାଇଁ ପାଇଥିବେ, ଯେଉଁଠିକି ପବନର ବେଗ 50ରୁ 60 କିଲୋମିଟର ବେଗରେ ବହିଥିଲା, ପ୍ରବଳ ବର୍ଷା ପଡ଼ିଛି। ତା ସହିତ ଝଡ଼ ତୋଫାନ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରେକର୍ଡ କରାଯାଇଛି। ରାସ୍ତା ଉପରେ ବଡ଼ ବଡ଼ ମୋଟା ମୋଟା ଗଛ ମଧ୍ୟ ଗଡ଼ିକି ଶୋଇଛି। ତ ଏମିତି କଣ୍ଡିସନ ଆଗାମୀ 4 ଦିନ ପର୍ଯ୍ୟନ୍ତ ପୁଣି ଜାରି ରହିବ। ସ୍ପେଶିଆଲି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ଲାଗିକି ରହିବ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାକୁ କନଭର୍ଟ କଲେ କେଉଁ କେଉଁ ଜିଲ୍ଲା ନା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ, ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ବିଶେଷ ମାତ୍ରାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। ଆଗକୁ ପାଗରେ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଆହୁରି ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।